Co-powered by
ସବୁ ଟେନସନ କର ଶେଷ, ଏନ୍ଜୟ ଖାଇବାକୁ ବେଶ।
ନମସ୍କାର। ଟାର୍ଗେଟ 2024, ଲକ୍ଷ୍ୟ ଗୋଟିଏ, କିଭଳି ସଫଳ ହେବ ଭାରତ ଯୋଡ଼ ଯାତ୍ରା। ଏଥିପାଇଁ ରାହୁଲକୁ ସାଥ ଦେଇଛନ୍ତି ସୋନିଆ। 2004ର ସାଉଥ୍ ଶୋ ରିପିଟ୍ କରିବା ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। କିଭଳି କଂଗ୍ରେସ ପାଇଁ ବରଦାନ ସାଜିଛି ଦକ୍ଷିଣ ଭାରତ, କ'ଣ ରହିଛି ଗ୍ରାଣ୍ଡ ଓଲ୍ଡ ପାର୍ଟିର ପ୍ଲାନ୍? ଆମେରିକାର କାଲିଫର୍ଣ୍ଣିଆରେ ଭାରତୀୟ ଶିଖ ପରିବାରକୁ ହତ୍ୟା। 8 ମାସର ଝିଅ ସହିତ ତାର ବାପା, ମା ଏବଂ ଦାଦାଙ୍କୁ ହତ୍ୟା କଲା ଅଭିଯୁକ୍ତ। ପ୍ରଥମେ ଅପହରଣ, ପରେ ହତ୍ୟା। ଥରି ଉଠିଲା ଥାଇଲାଣ୍ଡ। ଡେ କେୟାର ସେଣ୍ଟରରେ ଆଖିବୁଜା ଗୁଳିମାଡ଼। 22 ଜଣ ଶିଶୁଙ୍କ ସହିତ 34 ମୃତ। କାହିଁକି ରକ୍ତର ହୋଲି ଖେଳିଲା ଆତତାୟୀ? ବିବାଦରେ ଆଦିପୁରୁଷ। ରିଲିଜ୍ ପୂର୍ବରୁ ବିବାଦ ବଢ଼ାଇଲା ଟିଜର। କାହିଁକି କରାଯାଉଛି ବିରୋଧ? କ'ଣ ରହିଛି ଏହି ଫିଲ୍ମରେ? ଏ ସମସ୍ତ ଖବରକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। ରିପିଟ୍ ହେବ କି ସୋନିଆଙ୍କ 2004ର ସାଉଥ୍ ଶୋ? କମ୍ବ୍ୟାକ୍ କରିବ କି ଗ୍ରାଣ୍ଡ ଓଲ୍ଡ ପାର୍ଟି? କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଛନ୍ତି ମ୍ୟାଡମ୍ ସୋନିଆ ଗାନ୍ଧୀ। କର୍ଣ୍ଣାଟକ ମାଣ୍ଡିଆରେ ରାହୁଲଙ୍କ ସହିତ ପଦଯାତ୍ରା କରିଛନ୍ତି। ସୋନିଆଙ୍କ ଉପସ୍ଥିତି ଦଳର ନେତା ଏବଂ କର୍ମୀଙ୍କୁ ଉତ୍ସାହିତ କରିଛି। ସେପଟେ ବିଜେପିର କଟାକ୍ଷ, ଏହା ଭାରତ ଯୋଡ଼ ନୁହେଁ, ପରିବାର ଯୋଡ଼ ଯାତ୍ରା।
କଂଗ୍ରେସର ମିଶନ ସାଉଥ, ରାହୁଲକୁ ସାଥ ଦେଲେ ସୋନିଆ। କର୍ଣ୍ଣାଟକରେ ଭାରତ ଯୋଡ଼ୋ ଯାତ୍ରା। କମବ୍ୟାକ୍ କରିବ କି ଗ୍ରାଣ୍ଡ ଓଲ୍ଡ ପାର୍ଟି? ବିଜେପି କହିଲା ପରିବାର ଯୋଡ଼ୋ ଯାତ୍ରା। କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହୋଇଛନ୍ତି ମ୍ୟାଡାମ ସୋନିଆ ଗାନ୍ଧୀ। କର୍ଣ୍ଣାଟକ ମାଣ୍ଡିଆରେ ପୁଅ ରାହୁଲଙ୍କୁ ସାଥ ଦେଇଛନ୍ତି ମା ସୋନିଆ। ସେ ରାହୁଲଙ୍କ ସହ କିଛି ସମୟ ପାଇଁ ପଦଯାତ୍ରା କରିଛନ୍ତି। ସୋନିଆଙ୍କ ସହ ଯାତ୍ରାରେ ସାମିଲ ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଲଢ଼ୁଥିବା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କର୍ଣ୍ଣାଟକର ଦୁଇ ଟଲ୍ ଫିଗର ଡିକେ ଶିବକୁମାର ଓ ସିଦ୍ଧରମୈୟା। ପଦଯାତ୍ରା ବେଳେ ଦେଖିବାକୁ ମିଳିଥିଲା ବିଶେଷ ମୁହୂର୍ତ୍ତ। ସୋନିଆଙ୍କ ଜୋତାର ଲେସ୍ ଖୋଲିଯାଇଥିବା ବେଳେ ବାନ୍ଧି ଦେଇଥିଲେ ରାହୁଲ। ଭାରତ ଯୋଡ଼ୋ ଯାତ୍ରାରେ ସୋନିଆଙ୍କ ଉପସ୍ଥିତି କଂଗ୍ରେସର ମନୋବଳ ଦୃଢ଼ କରିଛି।
कन्याकुमारी से कश्मीर तक की यात्रा है, 3500 किलोमीटर से ज्यादा।
ಕನ್ಯಾಕುಮಾರಿಯಿಂದ ಕಾಶ್ಮೀರದವರೆಗೆ 3,500 ಕಿಲೋಮೀಟರ್ಗಿಂತ ಹೆಚ್ಚಿನ ಪಾದಯಾತ್ರೆ ಇದು।
और इसमें आपने हमारी मदद की, आप हमारे साथ चले, इसके लिए आप सबको दिल से बहुत बहुत धन्यवाद।
ସେପ୍ଟେମ୍ବର 7ରୁ କର୍ଣ୍ଣାଟକରେ ପ୍ରବେଶ କରିଛି କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ତାମିଲନାଡୁ ଏବଂ କେରଳ ପରେ ଏବେ କର୍ଣ୍ଣାଟକ। ରାଜ୍ୟରେ 21 ଦିନ ଚାଲିବାକୁ ଥିବା ଏହି ପଦଯାତ୍ରା 511 କିଲୋମିଟର ଅତିକ୍ରମ କରିବ। ଭାରତ ଯୋଡ଼ୋ ଯାତ୍ରାରେ ମ୍ୟାଡାମ ସୋନିଆ ଗାନ୍ଧୀଙ୍କ ଯୋଗଦାନ ଦଳୀୟ ନେତା ଏବଂ କର୍ମୀଙ୍କୁ ଉତ୍ସାହିତ କରିଛି। ଦଳର କହିବା କଥା, ଏହି ଯାତ୍ରା କୌଣସି ଯାଦୁ ନୁହେଁ, ଏହା ପରିବର୍ତ୍ତନର ଯାତ୍ରା।
श्रीमती सोनिया गांधी हमारी मुखिया हैं और हमारी मुखिया साहस देने आई हैं, बल देने आई हैं। अपने त्याग और कुर्बानी के पल कांग्रेस के साधारण कार्यकर्ता से साझा करने आई है। ये हम सब के लिए फक्र की बात है कि बीमार होते हुए भी चिलचिलाती धूप के अंदर श्रीमती सोनिया गांधी कंधे से कंधा मिलाकर साधारण कार्यकर्ता से चल रही है। उनकी ये यात्रा असर दिखाएगी और भाजपा का सूपड़ा साफ होगा।
You can see the enthusiasm of the people. जो लोगों का उत्साह है, इस पर पता चलता है क्या गुस्सा है बीजेपी के खिलाफ।
यात्रा शुरू हो चुकी है। स्वास्थ्य कारणों से सोनिया गांधी बहुत ज़्यादा नहीं चली, लेकिन एक संदेश जरूर दिया और एक बूस्टअप जो यात्रा से जो यात्री जो लोग हैं उनमें जो बूस्टअप जरूर मिला, क्योंकि अगले साल की शुरुआत में कर्नाटक में चुनाव होने वाले हैं और ऐसे में तमाम जो बड़े लीडर्स हैं उनका यहाँ आना इस बात को लेकर संदेश देता है कि कहीं ना कहीं एकजुटता दिखाई जाए और जो वर्कर्स हैं वर्कर्स में एक नई जान फूंकने की कोशिश की गई है।
ବିଜେପିର ପ୍ରତିକ୍ରିୟା, ଏହା ସାମନ୍ତବାଦ ଏବଂ ଗୋଟିଏ ପରିବାରର ପ୍ରମୋସନ ଏବଂ ପ୍ରୋଟେକ୍ସନ ପ୍ରୋଗ୍ରାମ। ଏହା କଂଗ୍ରେସର ଭାରତ ଯୋଡ଼ୋ ନୁହେଁ, ବରଂ ଗାନ୍ଧୀ ପରିବାର ଯୋଡ଼ୋ ଯାତ୍ରା। ସୋନିଆଙ୍କ ସାମିଲର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମାଇ।
कि युवराज जो है वो आज पानी में भीग गए तो वो बहुत बड़ी उनके लिए घटना हो गई। युवराज जो है वो कीचड़ में चल दिए, बहुत बड़ी घटना उनके लिए हो गई। युवराज जो है वो धूप में जो है वो पसीना बहा रहे हैं, उनके लिए बहुत बड़ी घटना हो गई। युवराज जो है वो नदी में कूद गए, वहाँ पर जो है स्विमिंग कर रहे हैं, वो भी बहुत बड़ी घटना हो गई। ये जो पूरा के पूरा सामंती सोच के साथ ये परिवार का प्रमोशन और प्रोटेक्शन प्रोग्राम चल रहा है, इससे ज़्यादा कुछ नहीं है।
भारत जोड़ो नहीं बल्कि परिवार जोड़ो यात्रा ही रही है। शुरुआती दौर में हमने देखा कि किस प्रकार से इनके ही परिवार के एक सदस्य रॉबर्ट वाड्रा के पोस्टर सब जगह लगे। अब ये पार्टी तो एक पारिवारिक फर्म है, पारिवारिक एंटिटी है, माँ बेटे और भाई बहन की पार्टी है, तो इसीलिए अब परिवार के दूसरे सदस्य भी इस यात्रा में शरीक हो रहे हैं। पहले इन्होंने नफरत को जोड़ा जॉर्ज पोनैया के रूप में, अब वो परिवार जोड़ रहे हैं।
କାହିଁକି ଦକ୍ଷିଣ ଭାରତ ମୁହାଁ ହୋଇଛି କଂଗ୍ରେସ ପାର୍ଟି? କ'ଣ ରହିଛି କଂଗ୍ରେସର ସାଉଥ୍ ଲିଙ୍କ? ଦଳର ନବକଳେବରରେ ମୁଖ୍ୟ ଭୂମିକା ନେବ କି ଦକ୍ଷିଣ ଭାରତ? ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ଜୀବନ୍ୟାସ ଦେବ କି ଗାନ୍ଧୀ ପରିବାର? କନ୍ୟାକୁମାରୀରୁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ଶୁଭାରମ୍ଭ ଏବଂ କର୍ଣ୍ଣାଟକ ମାଣ୍ଡିଆରେ ସୋନିଆ ଗାନ୍ଧୀଙ୍କ ପଦଯାତ୍ରା ଏଭଳି କିଛି ସଂକେତ ଦେଉଛି। ଦକ୍ଷିଣ ଭାରତ ସହ ଗାନ୍ଧୀ ପରିବାରର ସମ୍ପର୍କ ଢେର ପୁରୁଣା। ଗାନ୍ଧୀ ପରିବାର ଯେତେବେଳେ ବଡ଼ ବଡ଼ ରାଜନୈତିକ ସଙ୍କଟରେ ଫସିଥାଏ, ସେତେବେଳେ ସଙ୍କଟମୋଚନ ସାଜିଥାଏ ଦକ୍ଷିଣ ଭାରତ। ଇନ୍ଦିରା ଗାନ୍ଧୀଙ୍କଠାରୁ ଆରମ୍ଭ ହୋଇଥିଲା ଗାନ୍ଧୀ ପରିବାରର ଦକ୍ଷିଣ ଯାତ୍ରା। 1975ରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରି ବ୍ୟାକଫୁଟକୁ ଚାଲିଯାଇଥିଲେ ଇନ୍ଦିରା, ଯାହାର ପ୍ରଭାବ 1977 ନିର୍ବାଚନରେ ପରିଲକ୍ଷିତ ହୋଇଥିଲା। 1977 ଲୋକସଭା ନିର୍ବାଚନରେ ଭୟଙ୍କର ଭାବେ ପରାସ୍ତ ହେଲା କଂଗ୍ରେସ ପାର୍ଟି, ଯାହା ଇନ୍ଦିରାଙ୍କ ପାଇଁ ସୃଷ୍ଟି କରିଥିଲା ବଡ଼ ଚ୍ୟାଲେଞ୍ଜ। ସଙ୍କଟରୁ ମୁକୁଳିବା ପାଇଁ ଇନ୍ଦିରା ଗାନ୍ଧୀ 1980 ଲୋକସଭା ନିର୍ବାଚନରେ ଦକ୍ଷିଣ ଭାରତକୁ ଭରସା କରିଥିଲେ। ସେ କର୍ଣ୍ଣାଟକର ଚିକମାଗଲୁର ଏବଂ ଆନ୍ଧ୍ରପ୍ରଦେଶର ମେଦକରୁ ନିର୍ବାଚନ ଲଢ଼ିଥିଲେ। ଦକ୍ଷିଣ ଭାରତରେ ଜବରଦସ୍ତ ପ୍ରଦର୍ଶନ ସହ 1980 ନିର୍ବାଚନରେ ପ୍ରଚଣ୍ଡ ବହୁମତ ସହ କ୍ଷମତାକୁ ଫେରିଥିଲା କଂଗ୍ରେସ। 2024 ବର୍ଷ ପରେ ପୁଣି ଦକ୍ଷିଣ ମୁହାଁ ହୋଇଥିଲା କଂଗ୍ରେସ ପାର୍ଟି। ତତ୍କାଳୀନ ପ୍ରଧାନମନ୍ତ୍ରୀ ତଥା ବିଜେପି ନେତା ଅଟଳ ବିହାରୀ ବାଜପେୟୀଙ୍କ ଲୋକପ୍ରିୟତା ଆଗରେ ଫିକା ପଡ଼ିଥିଲା କଂଗ୍ରେସ ନେତୃତ୍ୱ। 2004 ନିର୍ବାଚନରେ ବିଜେପି ପୁଣି କ୍ଷମତାକୁ ଫେରିବା ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଥିଲା। ଉତ୍ତର ଭାରତରେ ବିଜେପିକୁ ସାମ୍ନା କରିବା କଂଗ୍ରେସ ପାଇଁ କାଠିକର ପାଠ ଥିଲା। ଏଭଳି ସ୍ଥିତିରେ ଇନ୍ଦିରାଙ୍କ ପଦ ଅନୁସରଣ କରି ଦକ୍ଷିଣ ଭାରତକୁ ଟାର୍ଗେଟ କରିଥିଲେ ସୋନିଆ ଗାନ୍ଧୀ। ଗାନ୍ଧୀ ପରିବାର ଗଡ଼ ୟୁପିର ଆମେଥି ଆସନ ସହିତ କର୍ଣ୍ଣାଟକର ବେଲାରୀରୁ ନିର୍ବାଚନ ଲଢ଼ିଥିଲେ ସୋନିଆ। ସୋନିଆକୁ ଚ୍ୟାଲେଞ୍ଜ ଦେବାକୁ ବେଲାରୀରୁ ସୁଷମା ସ୍ୱରାଜଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ତେବେ 2004ରେ ସଫଳ ହୋଇଥିଲା କଂଗ୍ରେସର ମିଶନ ସାଉଥ୍ ଏବଂ କେନ୍ଦ୍ରରେ କ୍ଷମତାକୁ ଫେରିଥିଲା କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର। 2019 ନିର୍ବାଚନରେ ରାହୁଲଙ୍କ ପାଇଁ ଆମେଥି ଥିଲା କଠିନ ପରୀକ୍ଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲହର ଆଗରେ ସବୁକିଛି ଗୌଣ ଥିଲା। ରାହୁଲ ନିଜର ରାଜନୈତିକ ସ୍ଥିତି ବଜାୟ ରଖିବାକୁ ଦକ୍ଷିଣ ଭାରତ ମୁହାଁ ହୋଇଥିଲେ। କେରଳର ୱାୟନାଡ ଆସନରୁ ଛିଡ଼ା ହୋଇ ବିଜୟୀ ହୋଇଥିଲେ। ତେବେ ରାହୁଲଙ୍କ ହାତରୁ ଖସିଯାଇଥିଲା ଆମେଥି। କଂଗ୍ରେସ ପାଇଁ ଏସବୁ କେବଳ ଗୋଟିଏ ଗୋଟିଏ ଉଦାହରଣ ନୁହେଁ, ବରଂ ଗ୍ରାଣ୍ଡ ଓଲ୍ଡ ପାର୍ଟି ଏବଂ ଗାନ୍ଧୀ ପରିବାର ପାଇଁ ଦକ୍ଷିଣ ଭାରତ ଏକ ଜୀବନ୍ୟାସ ସଦୃଶ୍ୟ କାମ କରିଆସିଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଭାରତ ଯୋଡ଼ ଯାତ୍ରାରୁ ରାହୁଲଙ୍କୁ ମିଳୁଛି ଭଲ ରେସ୍ପନ୍ସ। କେରଳରେ 15 ଦିନରୁ ଅଧିକ ଯାତ୍ରା କରିବା ପରେ ଏବେ କର୍ଣ୍ଣାଟକରେ ପଦଯାତ୍ରା ଜାରି ରଖିଛନ୍ତି ରାହୁଲ। କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ତାମିଲନାଡୁ, ଦକ୍ଷିଣ ଭାରତର ଏହି ପାଞ୍ଚଟି ରାଜ୍ୟରେ ରହିଛି ମୋଟ 157 ଲୋକସଭା ସିଟ୍। କର୍ଣ୍ଣାଟକକୁ ବାଦ୍ ଦେଲେ ଅନ୍ୟ ରାଜ୍ୟଗୁଡ଼ିକରେ ରାଜ କରୁଛନ୍ତି ଅଣ ବିଜେପି ଦଳ। 2014 ପରଠାରୁ କଂଗ୍ରେସ ଦୁର୍ବଳ ହେବାରେ ଲାଗିଥିବା ବେଳେ ଉତ୍ତର ଭାରତରେ ଏକ ପ୍ରକାର ନିଶ୍ଚିହ୍ନ ହେବାକୁ ବସିଛି। ଦୀର୍ଘ 8 ବର୍ଷ ଧରି କ୍ଷମତାଠାରୁ ଦୂରେଇ ରହିଥିବା କଂଗ୍ରେସ ପାଇଁ 2024 ଲୋକସଭା ନିର୍ବାଚନ କର ବା ମର ସ୍ଥିତି। ତେଣୁ କଂଗ୍ରେସ ପାର୍ଟି ହିନ୍ଦୀ ବେଲ୍ଟ ଛାଡ଼ି ଏବେ ଆରମ୍ଭ କରିଛି ପ୍ଲାନ୍ ସାଉଥ୍, ଯାହାର ବଡ଼ ଉଦାହରଣ ହେଉଛି ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା। ଯଦିଓ ଏହା ପ୍ୟାନ୍ ଇଣ୍ଡିଆ ଯାତ୍ରା, ତେବେ ମୁଖ୍ୟ ଫୋକସ୍ ହେଉଛି ଦକ୍ଷିଣ ଭାରତ। ବିଶେଷ କରି କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁରେ କଂଗ୍ରେସ ପାଇଁ ରହିଛି ବଡ଼ ସମ୍ଭାବନା। ତେବେ 1980ରେ ଇନ୍ଦିରା ଗାନ୍ଧୀ ଏବଂ 2004ରେ ସୋନିଆ ଗାନ୍ଧୀଙ୍କ ଭଳି 2024ରେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାରୁ ଦକ୍ଷିଣ ଭାରତରୁ ମିଳିବ କି ବଡ଼ ଆଶୀର୍ବାଦ? Bureau report, news 18 Odia.
ଆମେରିକାର କାଲିଫର୍ଣ୍ଣିଆରେ ଭାରତୀୟ ଶିଖ ପରିବାରକୁ ହତ୍ୟା। ଗୋଟିଏ ପରିବାରର 4 ଜଣଙ୍କୁ ଅପହରଣ ପରେ ହତ୍ୟା କରିଛି ଅଭିଯୁକ୍ତ। ମୃତକ ହେଉଛନ୍ତି 36 ବର୍ଷୀୟ ଜସଦୀପ ସିଂ, 27 ବର୍ଷୀୟା ଜସଲିନ୍ କୌର, 39 ବର୍ଷୀୟ ଅମନଦୀପ ସିଂ ଏବଂ 8 ମାସର ଝିଅ ଆରୋହୀ ଧେରି। ଅପହରଣର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୋଲିସ ଅପହରଣକାରୀ ଜେଜସ୍ ମାନୁଏଲକୁ ଗିରଫ କରି ତଦନ୍ତ ଜାରି ରଖିଛି। ଜସଦୀପ ସିଂଙ୍କ ଘର ପଞ୍ଜାବରେ ହୋଇଥିବା ବେଳେ ସେ ଆମେରିକାରେ ବ୍ୟବସାୟ କରୁଥିଲେ। ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ଘଟଣାରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ହସ୍ତକ୍ଷେପ କରିବା ପାଇଁ ଦାବି କରିଛନ୍ତି ପଞ୍ଜାବ ସରକାର।
ଆମେରିକାର କାଲିଫର୍ଣ୍ଣିଆରେ ବର୍ବରତା। ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା। ମୃତକ ଭାରତୀୟ ଶିଖ ପରିବାରର। ଅପହରଣ କରି ହତ୍ୟା କଲା ଅଭିଯୁକ୍ତ। 36 ବର୍ଷୀୟ ଜସଦୀପ ସିଂ, 27 ବର୍ଷୀୟ ଜସଲିନ କୌର, 39 ବର୍ଷୀୟ ଅମନଦୀପ ସିଂ, 8 ମାସର ଆରୋହୀ ଧେରି। ମୃତକମାନେ ଗୋଟିଏ ପରିବାରର। ଆରୋହୀ ଧେରି, ମା ଜସଲିନ କୌର, ବାପା ଜସଦୀପ ସିଂ ଓ ଦାଦା ଅମନଦୀପ ସିଂ। ଏମାନେ ଆଜି ଅଫେରା ବାଟର ବାଟୋଇ। ଆମେରିକାରେ ରହୁଥିବା ଏହି ଭାରତୀୟ ଶିଖ ପରିବାରକୁ ହତ୍ୟା କରାଯାଇଛି। କାଲିଫର୍ଣ୍ଣିଆରେ ରହୁଥିଲେ ଏହି ପରିବାର। ସାଉଥ ହାଇୱେ 59ରେ ଥିବା ଘରୁ ଅପହରଣ କରିଥିଲା ଅପହରଣକାରୀ। ନିଖୋଜର 3 ଦିନ ପରେ ସ୍ଥାନୀୟ ଅଞ୍ଚଳରୁ 4 ଜଣଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଏକ ଫଳ ବଗିଚା ନିକଟରୁ ବୁଧବାର ସନ୍ଧ୍ୟାରେ ମୃତଦେହ ଖୋଜି ପାଇଥିଲା ସ୍ଥାନୀୟ ପୋଲିସ। ଅପହରଣ ନେଇ ଥାନାରେ ମାମଲା ରୁଜୁ କରିଥିଲେ ସମ୍ପର୍କୀୟ ଲୋକେ। ଏହାପରେ ପୋଲିସର ଛାନଭିନ ଆରମ୍ଭ ହୋଇଥିଲା। ଅପହରଣକାରୀ ଅପହରଣ କରିବା ପରେ ହତ୍ୟା କରିଥିବା ଜାଣିବାକୁ ପାଇଛି ପୋଲିସ। ହତ୍ୟା ପରେ ପୋଲିସ ଅପହରଣକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ହତ୍ୟାକାରୀ ହେଉଛି ଜେସ୍ ମାନୁଏଲ ସାଲଗାଡୋ। ସବୁଠୁ ବଡ଼ କଥା ହେଉଛି, ହତ୍ୟା ପରେ ଅଭିଯୁକ୍ତ ଆତ୍ମହତ୍ୟା ଉଦ୍ୟମ କରୁଥିଲା, ହେଲେ ସେଥିରେ ସେ ବିଫଳ ହୋଇଛି। କିଭଳି ଓ କାହିଁକି 4 ଜଣଙ୍କୁ ହତ୍ୟା କରାଗଲା, ସେ ନେଇ ଛାନଭିନ ଜାରି ରଖିଛି ପୋଲିସ। ସିସିଟିଭିରେ କଏଦ ହୋଇଛି ଅପହରଣର ସମସ୍ତ ଦୃଶ୍ୟ। ଦେଖନ୍ତୁ କିଭଳି ଏକ ଘର ଭିତରକୁ ପ୍ରବେଶ କରୁଛନ୍ତି ଜଣେ ମୁଖାଧାରୀ ବ୍ୟକ୍ତି। ଅନେକ ସମୟ ଯାଉଛି। ଏହାପରେ 2 ଜଣଙ୍କ ହାତ ବାନ୍ଧି ଅପହରଣକାରୀ ସେମାନଙ୍କୁ ବାହାରକୁ ଆଣୁଛି। ଆଉ କିଛି ସମୟ ପରେ ଜଣେ ମହିଳା ଓ ଛୋଟ ପିଲାକୁ ସମାନ ଭାବରେ ବାହାରକୁ ଆଣୁଛି ଅପହରଣକାରୀ। ଏହି ସମୟରେ ସମସ୍ତେ ଚୁପ୍ ରହୁଛନ୍ତି। 4 ଜଣଙ୍କୁ ଏକ ଟ୍ରକରେ ଅପହରଣ କରି ନେଉଛି ଅପହରଣକାରୀ। ଆଉ ତାହାପରେ ଏମାନଙ୍କ ଖୋଜ ଖବର ମିଳିନି। ମାମଲା ରୁଜୁ ହେବା ପରେ ପୋଲିସ ସିସିଟିଭି ଛାନଭିନ କରି ତଲାସି ଅଭିଯାନ ଆରମ୍ଭ କରିଥିଲା। ଆଉ ଶେଷରେ ଗୋଟିଏ ସ୍ଥାନରୁ 4 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଏଥିସହ ଏମାନଙ୍କ ଗାଡ଼ି ମଧ୍ୟ ଜାଳି ଦିଆଯାଇଛି। 8 ମାସର ଶିଶୁକୁ ହତ୍ୟା କରିବା ପାଇଁ ପଛାଇ ନଥିଲା ନୃଶଂସ। ତେବେ କାହିଁକି ଗୋଟିଏ ପରିବାରର 4 ଜଣଙ୍କୁ କରାଗଲା ହତ୍ୟା? ବ୍ୟବସାୟିକ କାରବାର ପାଇଁ କରାଯାଇଛି କି ହତ୍ୟା, ନା ଟଙ୍କା ପାଇଁ ଅପହରଣ କରିଥିଲା ଅପହରଣକାରୀ? ଏଥିରେ ରାଜି ନ ହେବାରୁ ହତ୍ୟା କରିଛି କି ଅଭିଯୁକ୍ତ? ହତ୍ୟା ପଛରେ ରହିଛି କି ପୂର୍ବ ଶତ୍ରୁତା? ଏ ସମସ୍ତ ଦିଗକୁ ନେଇ ଛାନଭିନ ଜାରି ରଖିଛି ପୋଲିସ। ତଦନ୍ତରେ ପୋଲିସକୁ ଏଫବିଆଇ ସହ ଅନ୍ୟ ତଦନ୍ତକାରୀ ସଂସ୍ଥା ସହଯୋଗ କରୁଛନ୍ତି। ଭାରତୀୟ ପରିବାରକୁ ହତ୍ୟା ପରେ ଏହାକୁ ନେଇ ପ୍ରବାସୀ ଭାରତୀୟ ଅସନ୍ତୋଷ ଜାହିର କରିଛନ୍ତି। ଘଟଣାର ସଠିକ ଭାବେ ତଦନ୍ତ କରାଯାଇ ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଜଗଦୀପ ସିଂଙ୍କ ଘର ପଞ୍ଜାବର ହୋସିରାପୁରରେ। ସେ ଆମେରିକାରେ ପରିବାର ଲୋକଙ୍କ ସହ ରହୁଥିଲେ ଏବଂ ଏକ ଟ୍ରାନ୍ସପୋର୍ଟ ବ୍ୟବସାୟ ଆରମ୍ଭ କରିଥିଲେ। ମୃତ୍ୟୁ ଖବର ପାଇ ପଞ୍ଜାବରେ ଥିବା ପରିବାର ଲୋକେ ଆମେରିକାରେ ପହଞ୍ଚିଥିବା ଜଣାପଡ଼ିଛି। ପଞ୍ଜାବ ସରକାର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ କେନ୍ଦ୍ର ବୈଷୟିକ ବ୍ୟାପାର ଘଟଣାରେ ହସ୍ତକ୍ଷେପ କରିବା ପାଇଁ ଦାବି କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଘଟଣାରେ ହସ୍ତକ୍ଷେପ କରିବା ପାଇଁ ଅପିଲ କରିଛନ୍ତି ଭଗୱନ୍ତ ସିଂ ମାନ। ହତ୍ୟାକାରୀ ଜେସ୍ ମାନୁଏଲ ସାଲଗାଡୋ ନାଁରେ ରହିଛି ଅନେକ ସଙ୍ଗୀନ ମାମଲା। ପୂର୍ବରୁ ଅପହରଣ ଅଭିଯୋଗ ରହିଛି ମାନୁଏଲ ନାଁରେ। 2005ରେ ଜଣକୁ ଅପହରଣ କରିଥିଲା ମାନୁଏଲ। ଏଥିପାଇଁ ସେ 10 ବର୍ଷ ଜେଲରେ ସଜା କାଟିସାରିଛି। ହତ୍ୟା ପଛରେ ରହିଛି କି ଆଉ କାହାର ହାତ? ସୁପାରି ନେଇ ହତ୍ୟା କରିବା ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? ଏ ସମସ୍ତ ଦିଗକୁ ନେଇ ଛାନଭିନ ଜାରି ରହିଛି। ଏପଟେ ଆମେରିକାରେ ପାଠ ପଢୁଥିବା ଜଣେ ମୂଳ ଭାରତୀୟ ଛାତ୍ରଙ୍କୁ ହତ୍ୟା କରାଯାଇଛି। 20 ବର୍ଷୀୟ ବରୁଣ ମନୀଷ ଛେଡା ପର୍ଡ୍ୟୁ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ବେଳେ ଜଣେ ଦକ୍ଷିଣ କୋରିଆର ଯୁବକଙ୍କ ସହ ରହୁଥିଲେ। ରାତିରେ ମନୀଷଙ୍କୁ କେହି ହତ୍ୟା କରି ସ୍ଥାନୀୟ ଅଞ୍ଚଳରେ ଫିଙ୍ଗି ଦେଇଥିଲା। କୋରିଆ ଯୁବକ ଜଣକ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛି। ମନୀଷଙ୍କୁ ଆକ୍ରମଣ କରି ହତ୍ୟା କରାଯାଇଥିବା ଜାଣିବାକୁ ପାଇଛି ପୋଲିସ। କୋରିଆ ଯୁବକଙ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। Bureau report, news 18 Odia.
ଥାଇଲାଣ୍ଡର ନୋଙ୍ଗବୁଆ ଲାମ୍ପୁରେ ଗୁଳିମାଡ଼। ଆତତାୟୀର ଗୁଳିମାଡ଼ରେ ଚାଲିଗଲା 34 ଜୀବନ। ଏକ ଡେ କେୟାରରେ ପହଞ୍ଚି ଆଖିବୁଜା ଗୁଳିମାଡ଼ କରିଥିଲା ଅଭିଯୁକ୍ତ। ମୃତକଙ୍କ ମଧ୍ୟରେ 22 ଜଣ ଶିଶୁ ଥିବାବେଳେ ବୟସ୍କ ଏବଂ ମହିଳା ମଧ୍ୟ ଅଛନ୍ତି। ଅନେକ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିଜ ସ୍ତ୍ରୀ ଏବଂ ପିଲାଙ୍କୁ ମଧ୍ୟ ଛାଡ଼ିନି ରକ୍ତ ପିପାସୁ। ଶେଷରେ ନିଜେ ନିଜକୁ ଗୁଳି କରି ଉଡ଼ାଇ ଦେଇଛି।
ଜଣେ ପୂର୍ବତନ ପୋଲିସ କର୍ମଚାରୀଙ୍କ ଏଭଳି କାଣ୍ଡ ସାରା ଥାଇଲାଣ୍ଡକୁ ସ୍ତବ୍ଧ କରିଦେଇଛି।
ଥରି ଉଠିଲା ଥାଇଲାଣ୍ଡ। ଡେ କେୟାର ସେଣ୍ଟରରେ ଆଖିବୁଜା ଗୁଳିମାଡ଼। ଗୁଳିମାଡ଼ରେ ଚାଲିଗଲା 30ରୁ ଅଧିକ ଜୀବନ। ବାଦ୍ ପଡ଼ିଲେନି ଛୋଟ ଛୋଟ ପିଲା। ଗୁଳିମାଡ଼ ପରେ ନିଜକୁ ଉଡ଼ାଇଲା ଆତତାୟୀ। ଅପରାହ୍ନ ସମୟ, ସବୁଦିନ ଭଳି ପିଲାଏ କରୁଥିଲେ ମଧ୍ୟାହ୍ନ ଭୋଜନ। କିଛି ପିଲା ରହିଯାଇଥିଲେ। ଏହାର ସୁଯୋଗ ନେଇ ଆତତାୟୀ ଖେଳିଲା ରକ୍ତର ହୋଲି। ବନ୍ଧୁକରୁ କଲା ନନ୍ଷ୍ଟପ୍ ଫାୟାରିଂ। ଗୋଟିଏ ଗୋଟିଏ ଗୁଳିରେ ଝରି ପଡୁଥିଲେ ଗୋଟିଏ ଗୋଟିଏ ନିରୀହ ଜୀବନ। ଦେଖୁ ଦେଖୁ ଡେ କେୟାର ସେଣ୍ଟର ପାଲଟିଗଲା ଶ୍ମଶାନ। କିଏ କୁଆଡ଼େ ଧାଁ ଧୌଡ଼ କଲେ, ହେଲେ କାହାକୁ ବି ଛାଡ଼ିଲାନି ରକ୍ତ ପିପାସୁ ମଣିଷ। ଏଭଳିକି ନିଜ ସ୍ତ୍ରୀ ଓ ଛୋଟ ପିଲାଙ୍କୁ ହତ୍ୟା କଲା ଓ ନିଜେ ଆତ୍ମହତ୍ୟା ମଧ୍ୟ କଲା। ଏଭଳି ଭୟଙ୍କର ଓ ଲୋମହର୍ଷଣକାରୀ ଘଟଣା ଘଟିଛି ଥାଇଲାଣ୍ଡରେ। ଶୋକରେ ବୁଡ଼ିଛି ଥାଇଲାଣ୍ଡର ଉତ୍ତର ପୂର୍ବ ପ୍ରଦେଶ ନୋଙ୍ଗ ବୁଆ ଲାମ୍ପୁର ଇଥାଇ ସାବାନ ଅଞ୍ଚଳ। ଏଠାରେ ଥିବା ଏକ ଡେ କେୟାର ସେଣ୍ଟରରେ ଆଖିବୁଜା ଗୁଳିମାଡ଼ କରିଥିଲେ ଜଣେ ପୂର୍ବତନ ପୋଲିସ କର୍ମଚାରୀ। ମଧ୍ୟାହ୍ନ ଭୋଜନ ସମୟରେ ଅନେକ ପିଲା ଖାଇବାକୁ ଯାଇଥିବା ବେଳେ 30ରୁ 40 ପିଲା ଜଣ ବସି ରହିଥିଲେ। ଏହି ସମୟରେ ଏହି ଶିଶୁଙ୍କ ଉପରେ ପଡ଼ିଥିଲା ଆତତାୟୀର ନଜର। କେହି କିଛି ବୁଝିବା ପୂର୍ବରୁ କରିଥିଲା ଆଖିବୁଜା ଗୁଳିମାଡ଼। ସୂଚନା ଅନୁସାରେ ପ୍ରଥମେ ଜଣେ ଗର୍ଭବତୀ ମହିଳାଙ୍କ ସହ 5 ଜଣ ଶିଶୁଙ୍କୁ କରିଥିଲା ଫାୟାରିଂ। ଏହାକୁ ଆତସବାଜିର ଶବ୍ଦ ବୋଲି ଭାବିଲେ ଅନେକ, ହେଲେ କିଛି ସମୟ ପରେ ଆରମ୍ଭ ହୋଇଗଲା ମାସ୍ ଫାୟାରିଂ। ଦେଖୁ ଦେଖୁ ଚାଲିଗଲା 30ରୁ ଅଧିକ ଜୀବନ। ଏଥିରେ 22 ଜଣ ଶିଶୁ ଥିବାବେଳେ ଅନେକ ମହିଳା ଓ ବୟସ୍କ ମଧ୍ୟ ଅଛନ୍ତି। ଅନେକ ଆହତଙ୍କ ଚିକିତ୍ସା ଚାଲିଛି। ଏ ଦୃଶ୍ୟ ହିଁ ବୟାନ କରୁଛି ସେତେବେଳେ କିଭଳି ଭୟଙ୍କର ରୂପ ନେଇଥିଲା ଆତତାୟୀ। ନିଜ ଜୀବନ ବଞ୍ଚାଇବା ପାଇଁ ଧାଁ ଦୌଡ଼ କରୁଛନ୍ତି ସମସ୍ତେ, ହେଲେ କାହାକୁ ବି ସେ ଛାଡୁନି। ଯିଏ ସାମ୍ନାରେ ପଡୁଛି ତାକୁ ଗୁଳି କରୁଛି। ଏଠି ସେଠି ପଡ଼ି ରହିଛି ମୃତଦେହ। ନିଜର ପିଲାଙ୍କୁ ହରାଇ କାନ୍ଦୁଛନ୍ତି ବାପା ମା। ଏଭଳିକି ନିଜ ସ୍ତ୍ରୀ ଓ ପିଲାଙ୍କୁ ହତ୍ୟା କରିଥିଲେ ପୂର୍ବତନ ପୋଲିସ କର୍ମଚାରୀ ଓ ଶେଷରେ ନିଜେ ନିଜକୁ ଗୁଳି କରିଥିଲେ। ଖବର ପାଇ ସ୍ଥାନୀୟ ପ୍ରଶାସନ ଆଲର୍ଟ ରହିଥିଲା। ପୋଲିସ ଓ ଆମ୍ବୁଲାନ୍ସ ପହଞ୍ଚି ଆହତମାନଙ୍କୁ ହସ୍ପିଟାଲ ନେଇଥିଲା। ଥାଇଲାଣ୍ଡ ସରକାର ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଆଲର୍ଟ ରହିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତ ଜଣକ ନିଶାଦ୍ରବ୍ୟ ସେବନ କରିଥିବାରୁ କିଛି ଦିନ ପୂର୍ବରୁ ତାଙ୍କୁ ଡ୍ୟୁଟିରୁ ହଟାଯାଇଥିଲା। ମାନସିକ ଚାପରେ ପଡ଼ି ପୂର୍ବତନ ପୋଲିସ କର୍ମଚାରୀ ଏଭଳି କରିଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। 2020ରେ ଜଣେ ସେନା ଅଧିକାରୀ 4ଟି ସ୍ଥାନରେ ଗୁଳିମାଡ଼ କରିଥିଲେ। ଏଥିରେ 29 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 57 ଜଣ ଆହତ ହୋଇଥିଲେ। ଏବେ ପୁଣି ସମାନ ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ତବ୍ଧ ହୋଇଯାଇଛି Thailand. Bureau report, news 18 Odia.
ବଡ଼ ପରଦାକୁ ଆସିବା ପୂର୍ବରୁ ବଡ଼ ବିବାଦରେ ଆଦିପୁରୁଷ। ପୌରାଣିକ କଥାବସ୍ତୁ ରାମାୟଣ ଉପରେ ପର୍ଯ୍ୟବେସିତ ଅପକମିଂ ଫିଲ୍ମ ଆଦିପୁରୁଷର ଟିଜର ସୃଷ୍ଟି କରିଛି ବିବାଦ। ରାମାୟଣର ମୁଖ୍ୟ ଚରିତ୍ର ରାମ, ରାବଣ ଏବଂ ହନୁମାନଙ୍କୁ ଯେଉଁଭଳି ଭାବରେ ଉପସ୍ଥାପନ କରାଯାଇଛି, ତାହା ହିଁ ସୃଷ୍ଟି କରିଛି ବିବାଦ। ତେବେ କେମିତି ରହିଛି କାହାର ରୂପ, ଫିଲ୍ମ ମାଧ୍ୟମରେ କ'ଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ନିର୍ମାତା, ନିର୍ଦ୍ଦେଶକ ଏବଂ ପୁରା ଟିମ୍, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବିବାଦରେ ଆଦିପୁରୁଷ 2023 ଜାନୁଆରୀ 12ରେ ବିଗ୍ ସ୍କ୍ରିନ୍କୁ ହିଟ୍ କରିବ। ହେଲେ ତା ପୂର୍ବରୁ ବିଗ୍ ଟ୍ରବୁଲ ସାମ୍ନା କଲାଣି ଆଦିପୁରୁଷର ଟିଜର। ଓମ୍ ରାଉତ ନିର୍ଦ୍ଦେଶିତ ଏହି ବିଗ୍ ବଜେଟ୍ ଫିଲ୍ମଟି ରାମାୟଣ କଥାବସ୍ତୁ ଉପରେ ଆଧାରିତ। ହେଲେ ଯେଉଁଭଳି ରୂପ ଓ ଢଙ୍ଗରେ ଚରିତ୍ରମାନଙ୍କୁ ଚିତ୍ରଣ କରାଯାଇଛି, ତାହା ସୃଷ୍ଟି କରିଛି ବିବାଦ। ଟିଜର ଆସୁ ଆସୁ ଆଦିପୁରୁଷକୁ ଓଝାଳି ଦେଲେଣି ଲୋକେ। ବିଶେଷ କରି ରାମ, ରାବଣ ଓ ହନୁମାନ ଚରିତ୍ରଙ୍କୁ ଯେଉଁଭଳି ଭାବେ ଓ ଯେଉଁ ରୂପରେ ଫିଲ୍ମରେ ଉପସ୍ଥାପନା କରାଯାଇଛି, ତାହା ସୃଷ୍ଟି କରିଛି ବଡ଼ ବିବାଦ। ବାହୁବଳୀ ଫିଲ୍ମ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସାଉଥ ଷ୍ଟାର ପ୍ରଭାସ ଆଦିପୁରୁଷରେ ରାମ ଚରିତ୍ରରେ ଅବତୀର୍ଣ୍ଣ ହୋଇଥିବା ବେଳେ ରାବଣ ଚରିତ୍ରରେ ଅଛନ୍ତି ବଲିଉଡ ଷ୍ଟାର ସୈଫ ଅଲି ଖାନ। ସେଭଳି ଦେବଦତ୍ତ ଗଜାନନ ନାଗେ ହନୁମାନ ହୋଇଥିବା ବେଳେ ସୀତା ଭୂମିକାରେ ଅଛନ୍ତି କୃତି ସାନନ। ଦେଖନ୍ତୁ, ଏ ହେଉଛନ୍ତି ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବଲିଉଡ ଷ୍ଟାର ସୈଫ ଅଲି ଖାନ। ରାମାୟଣ ଚରିତ୍ରର ରାବଣ ଭଳି ଏଠି ମଧ୍ୟ ରାବଣଙ୍କର 10ଟି ମୁଣ୍ଡ ରହିଛି, ହେଲେ ରହିଛି ଦାଢ଼ି, ଯାହା ବିବାଦର ପ୍ରମୁଖ କାରଣ ବୋଲି କୁହାଯାଉଛି। ସମ୍ପୂର୍ଣ୍ଣ ମୁଗଲ ଶାସକଙ୍କ ରୂପ ଭଳି ରାବଣକୁ କରାଯାଇଛି ଉପସ୍ଥାପନ। ଆଦିପୁରୁଷର ରାବଣକୁ ତ ଦେଖିଲେ, ଏବେ ଦେଖନ୍ତୁ ତାଙ୍କ ପୁଷ୍ପକ ବିମାନକୁ। ଇଏ କ'ଣ ଆପଣଙ୍କୁ ପୁଷ୍ପକ ବିମାନ ଭଳି ଲାଗୁଛି? ପୂର୍ବରୁ ରାମାୟଣର କଥାବସ୍ତୁ କେବଳ ପୁସ୍ତକରେ ହିଁ ସୀମିତ ଥିଲା। ତେବେ ରାମାନନ୍ଦ ସାଗର ରାମାୟଣ ସିରିଏଲ ପ୍ରତିଟି ଭାରତୀୟଙ୍କ ମାନସ ପଟରେ ରାମାୟଣର ପ୍ରତିଟି ଚିତ୍ରକୁ ଚିତ୍ରଣ କରିସାରିଛି। କଥାବସ୍ତୁରେ ରାବଣକୁ ଯେଉଁଭଳି ଚିତ୍ରଣ କରାଯାଇଥିଲା, ରାମାନନ୍ଦ ସାଗରଙ୍କ ରାମାୟଣ ସିରିଏଲରେ ଠିକ୍ ସେହିଭଳି ଦେଖିବାକୁ ମିଳିଥିଲେ ରାବଣ। ଏଭଳି ସ୍ଥିତିରେ ଆଦିପୁରୁଷରେ ଯେଉଁଭଳି ଭାବେ ରାବଣକୁ ଉପସ୍ଥାପନା କରାଯାଇଛି, ତାକୁ କେମିତି ବା ହଜମ କରନ୍ତେ ଲୋକେ? ଠିକ୍ ସେହିଭଳି ରାମଚରିତ୍ରରେ ସିକ୍ସ ପ୍ୟାକ୍ ବଡି ରଖିଥିବା ପ୍ରଭାସକୁ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି ରାମାୟଣକୁ ବୁଝିଥିବା ଲୋକେ। ହନୁମାନ ଓ ତାଙ୍କ ବାନର ସେନାଙ୍କ କଥା ଏଠି ନ କହିବା ହିଁ ଭଲ। ଦେଖନ୍ତୁ, ଏ ହେଉଛନ୍ତି ଆଦିପୁରୁଷର ହନୁମାନ ଏବଂ ଏମାନେ ହେଉଛନ୍ତି ବାନର ସେନା। ରାବଣଙ୍କ ଭଳି ଏଠି ବି ରହିଛି ହନୁମାନଙ୍କର ଦାଢ଼ି, ହେଲେ ନିଶ ନାହିଁ। ଏହା କ'ଣ ସୂଚାଉଛି? ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ରାମାୟଣ କ୍ଷେତ୍ର ଅଯୋଧ୍ୟାରେ ରିଲିଜ ହେଉଛି ଆଦିପୁରୁଷର ଟିଜର। ମାତ୍ର 1 ମିନିଟ୍ 6 ସେକେଣ୍ଡର ଟିଜର, ହେଲେ ରିଲିଜ ପରେ ପରେ ବଡ଼ ବିବାଦ ଏହା ସୃଷ୍ଟି କରିଛି। ଅଯୋଧ୍ୟା ରାମ ମନ୍ଦିରର ମୁଖ୍ୟ ପୂଜକ ସତ୍ୟେନ୍ଦ୍ର ଦାସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଫିଲ୍ମ ନିର୍ମାଣ କରିବା ଅପରାଧ ନୁହେଁ, ତେବେ ସୃଜନଶୀଳତା ନାଁରେ କାହାର ଧର୍ମୀୟ ଭାବନାକୁ ଆଘାତ ଦେବାର ଅଧିକାର କାହାର ନାହିଁ। ବିବାଦ ସୃଷ୍ଟି କରି ଫିଲ୍ମର କ୍ରୁ ମେମ୍ବର ଲାଇମ୍ ଟାଇମକୁ ଆସିବାକୁ ଚେଷ୍ଟା କରୁଛନ୍ତି, ତେଣୁ ତୁରନ୍ତ ଏ ଫିଲ୍ମକୁ ବ୍ୟାନ୍ କରିବାକୁ ଦାବି କରିଛନ୍ତି ସତ୍ୟେନ୍ଦ୍ର ଦାସ।
अब हनुमान जी कई अंग वस्त्र जो हैं चमड़े के उसमें दिखाए गए हैं। इस तरह की जितने भी दृश्य हैं इन्हें वो हटाएं। अगर वो नहीं हटाते हैं तो उसके बाद में हम कानूनी कार्रवाई पर विचार करेंगे।
देखो तस्वीर है, उसमें सुरमा लगा करके ऐसे लग रहा है कि वो रावण नहीं बल्कि चंगेज खां है, रावण नहीं बल्कि वो मीर जाफर है। यानी कि रावण का आपने इस्लामीकरण कर दिया, रावण का मतलब आप इस्लामिक आतंकी के रूप में दिखा रहे हो।
ଆଦିପୁରୁଷ ଟିଜର ଉପରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବିଜେପି ପ୍ରବଳ ଖପା ହୋଇଛନ୍ତି। ଫିଲ୍ମରେ ହିନ୍ଦୁ ଧର୍ମର ଧଜ୍ଜିଆ ଉଡ଼ାଇବାକୁ ନିର୍ମାତା ନିର୍ଦ୍ଦେଶକ ଚେଷ୍ଟା କରିଛନ୍ତି, ଏହା କେବେ ବି ହେବାକୁ ଦିଆଯିବ ନାହିଁ। ବିଶ୍ୱ ହିନ୍ଦୁ ପରିଷଦ ଏହି ଫିଲ୍ମକୁ କେଉଁଠାରୁ ପ୍ରଦର୍ଶିତ ହେବାକୁ ଦେବନି ବୋଲି କହିଛି। ଫିଲ୍ମରୁ ବିବାଦୀୟ ସିନ୍ ନ ହଟାଇଲେ ତାକୁ ମୁକ୍ତିଲାଭ ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ବିଜେପି ମୁଖପାତ୍ର ରାମ କଦମ। ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା ମଧ୍ୟ ଆଇନର ଧମକ ଦେଇଛନ୍ତି।
एक पिछले 50 साल की मूवी बताइएगा जिसमें भगवा वस्त्रधारी को पॉजिटिव रोल में दिखाया गया हो। भगवा वस्त्रधारी छोड़िए, कंठी माला पहने हुए व्यक्ति, धोती कुर्ता पहने व्यक्ति, टीका लगाए व्यक्ति पॉजिटिव रोल में दिखता हो।
ସୃଜନଶୀଳତା ନାଁରେ ସଂସ୍କୃତିରେ ଭରି ଦିଆଯାଉଛି ଅପସଂସ୍କୃତି। ବେପାର ପାଇଁ ଯିଏ ଯେମିତି ପାରୁଛନ୍ତି ଇତିହାସ ଓ ପୁରାଣକୁ ତାଙ୍କ ନିଜ ଶୈଳୀରେ ଉପସ୍ଥାପନା କରୁଛନ୍ତି। ପୁଣି ଐତିହାସିକ ପୌରାଣିକ ଚରିତ୍ରକୁ କାର୍ଟୁନ କରିବାକୁ ପଛାଉନାହାନ୍ତି। ରାମାନନ୍ଦ ସାଗରଙ୍କ ରାମାୟଣ ସିରିଏଲ ଭାରତୀୟ ସଂସ୍କୃତିର ଏ ମହାନ କଥାବସ୍ତୁକୁ ସାରା ବିଶ୍ୱରେ ପରିବ୍ୟାପ୍ତ କରାଉଥିବା ବେଳେ ଏବେ ସେହି ପୌରାଣିକ ଚରିତ୍ରଙ୍କୁ କଦର୍ଯ୍ୟ ଶୈଳୀରେ ଉପସ୍ଥାପନା କରି ବେପାର ସହ ନିଜର ସ୍ଥିତି ହାଇଲାଇଟ୍ କରିବାକୁ ଚେଷ୍ଟା କରୁଛନ୍ତି ଆଦିପୁରୁଷର ନିର୍ମାତା, ନିର୍ଦ୍ଦେଶକ ଓ ପୁରା ଟିମ୍। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ମିଳନ ତ ଆଉ ଗୋଟିଏ ପଟେ ମରଣ। ଗୋଠଛଡ଼ା ହାତୀ ଛୁଆକୁ ମା ହାତୀ ମିଳିଥିବା ବେଳେ ଆଉ ଦୁଇଟି ହାତୀଙ୍କର ମୃତ୍ୟୁ ହୋଇଛି। ନିକଟରେ ଜଗତପୁରରେ ଆତଙ୍କ ଖେଳାଇଥିବା ମାଇ ହାତୀକୁ ମିଳିଛି ତାର ଛୁଆ। ଉଭୟ ମା ହାତୀ ଏବଂ ତାର ଛୁଆକୁ ଢେଙ୍କାନାଳ ହିନ୍ଦୋଳ ରେଞ୍ଜରେ ଜଙ୍ଗଲରେ ଛଡ଼ାଯାଇଛି। ଏବେ ସମ୍ବଲପୁରରେ ଦୁଇଟି ହାତୀଙ୍କ ମୃତ୍ୟୁ ହୋଇଛି। କୀଟନାଶକ ପଡ଼ିଥିବା ଧାନ ଫସଲ ଖାଇ ଏହି ଦୁଇ ହାତୀଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତ ରିପୋର୍ଟରୁ ସାମ୍ନାକୁ ଆସିଛି।
ସଙ୍କଟରେ ହାତୀ ବଂଶ, ପୁଣି ଗଲା ଦୁଇଟି ହାତୀର ଜୀବନ। ସମ୍ବଲପୁର ଜିଲ୍ଲା ବଡ଼ରମା ରେଞ୍ଜ ଚୁଲିଆକାନି ପତ୍ରା ଜଙ୍ଗଲ ନିକଟରେ ଦୁଇଟି ହାତୀଙ୍କ ମୃତ୍ୟୁ ହୋଇଛି। ମୃତ ଦୁଇଟି ହାତୀ ମଧ୍ୟରୁ ଗୋଟିଏ ଦନ୍ତା ହାତୀ ହେଉଥିବା ବେଳେ ଅନ୍ୟଟି ହେଉଛି ମାଇ ହାତୀ। ହାତୀପଲ ଜଙ୍ଗଲ ନିକଟସ୍ଥ ଜମିକୁ ଧାନ ଖାଇବାକୁ ଆସିଥିବା ବେଳେ ଏହି ଅଭାବନୀୟ ଘଟଣା ଘଟିଛି। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, କୀଟନାଶକ ପ୍ରୟୋଗ କରାଯାଇଥିବା ଧାନ ଖାଇ ଦୁଇ ହାତୀଙ୍କ ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମ ପରେ ଅଧିକ ତଥ୍ୟ ଜଣାପଡ଼ିବ ବୋଲି ବାମରା ଡିଏଫଓ କହିଛନ୍ତି।
ଆମର ଯାହା ପ୍ରିଲିମିନାରୀ ରିପୋର୍ଟରୁ ଜଣାପଡ଼ୁଛି ତୁମର ତଦନ୍ତରୁ ଯେ କାଲି ସନ୍ଧ୍ୟାବେଳେ ଜମିରେ ସେମାନେ ପେଷ୍ଟିସାଇଡ୍ ସପ୍ଲାଏ କରିଥିଲେ। ସେ ପେଷ୍ଟିସାଇଡ୍ସ ଖାଇଲା ପରେ ସେ ବିଷ ଇଏ ପାଇଁ ସମ୍ଭବତଃ ହାତୀ ଦୁଇଟାର ମୃତ୍ୟୁ ହୋଇଛି ବୋଲି। ତ ଏହାର ପୋଷ୍ଟମର୍ଟମ ହେଲା ପରେ ଫାଇନାଲ ରିପୋର୍ଟଟା ଆମେ ଜାଣିପାରିବା କାହିଁକି ହାତୀର ମୃତ୍ୟୁ ହେଲା ବୋଲି।
ସେପଟେ ମାର ମମତା ଟାଣି ଆଣିଛି ଛୁଆକୁ, ମା ଛୁଆର ହୋଇଛି ମିଳନ।
କଟକ ଜଗତପୁରରେ ଆତଙ୍କ ଖେଳାଇଥିବା ନରହନ୍ତା ମାଇ ହାତୀ ଓ ଗୋଠଛଡ଼ା ଛୁଆ ହାତୀକୁ ମିଳନ କରାଇଛି ବନ ବିଭାଗ। ଦୁଇ ଜଣକୁ ମାରିବା ପରେ ମାଇ ହାତୀକୁ ବନ ବିଭାଗ ଟ୍ରାଙ୍କୁଲାଇଜ କରି ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ରଖିଥିଲା। ଏପଟେ ଏକୁଟିଆ ହୋଇଯାଇଥିବା ଛୁଆ ହାତୀ ମା ହାତୀ ଖୋଜି ଢେଙ୍କାନାଳ ସିରିସିଆପଦା ଜଙ୍ଗଲରେ ପହଞ୍ଚିଥିଲା। ଖବର ପାଇ ଦୀର୍ଘ 15 ଘଣ୍ଟାର ପରିଶ୍ରମ ପରେ ବନ ବିଭାଗ କର୍ମଚାରୀ ହାତୀ ଛୁଆକୁ କାବୁ କରିଥିଲା। ଆଉ ଉଭୟ ମା ଓ ଛୁଆକୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ରଖି ଚିକିତ୍ସା କରାଯାଇଥିଲା। ସୁସ୍ଥ ହେବା ପରେ ଉଭୟ ମା ଓ ଛୁଆ ହାତୀକୁ ହିନ୍ଦୋଳ ରେଞ୍ଜରେ ନରସିଂହପୁର ସୀମାରେ ଛଡ଼ାଯାଇଛି।
2 ତାରିଖ ସନ୍ଧ୍ୟାବେଳେ ଟ୍ରାଙ୍କୁଲାଇଜ କଲୁ। ଦୁଇଟାକୁ ଆମେ କପିଳାସ ସେଣ୍ଟରରେ ତାକୁ ମିଶାଇଥିଲୁ। ତାପରେ ହାତୀ ଶାନ୍ତ ହେଲା। ତାପରେ ଆମର ପରମିଶନ ଅନୁସାରେ, ଯେହେତୁ ଦୁଇଟା ହାତୀ ଶାନ୍ତରେ ଅଛନ୍ତି, ତାଙ୍କୁ ଆମେ ଆମର ଜଙ୍ଗଲରେ ଛାଡ଼ିବାକୁ ନିଷ୍ପତ୍ତି ହେଲା। ସେଟା ଆମର ଯେଉଁ ହିନ୍ଦୋଲ और ନରସିଂହପୁର ବର୍ଡରରେ ଆମର 550 ମିଟର ଉପରେ ପାହାଡ଼ ଉପରେ ଗୋଟେ ସୁନସାନ ଜାଗା ଅଛି, ଯୋଉଟା ଆମର ଗାଁରୁ ବହୁତ ଦୂର। ସେ ଜାଗାକୁ 4 ତାରିଖ ସକାଳେ ଆମେ ଛାଡ଼ିଲୁ।
ଓଡ଼ିଶାରେ ପ୍ରଥମ କରି ମାଇ ହାତୀ ଓ ଛୁଆର ଏଭଳି ମିଳନ କରାଇବାରେ ସଫଳ ହେଉଛି ବନ ବିଭାଗ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।